କରୁଛନ୍ତି। ଆଭେଞ୍ଜର ମ୍ୟାପ୍ରେ ମଧ୍ୟ ତାକୁ ଟ୍ରାକ୍ କରାଯାଉଛି। ଦେନ୍ ମନସୁନ୍ ପାଟ୍ରୋଲିଂ ଗୋଟେ କନସେପ୍ଟ ରହୁଛି, ଯେଉଁଟାକି ବର୍ଷା ଦିନେ ୟୁଜୁଆଲି ଜଙ୍ଗଲ ଭିତରକୁ କେହି ପଶନ୍ତି ନାହିଁ, but monsoon patrolling is a compulsory ଆମର ରହୁଛି, ଯେଉଁଟାକି ଷ୍ଟାଫ୍ ମାନେ ଫିଲ୍ଡରେ ବୁଲିବେ ଏବଂ
ବହୁତ ଆପଣଙ୍କର ଏ ଜାଗାରେ ସମ୍ଭବତଃ ସାଇଣ୍ଟିଫିକାଲି ଷ୍ଟଡି ବହୁତ ହେଇନଥିଲା। ଆମେ ବିଗତ 2 ବର୍ଷ ହେଲାଣି କ୍ୟାମେରା ଟ୍ରାପ୍ ହେଲା ଆପଣଙ୍କର ବି କରିଛୁ। ସେଥିରେ ଆପଣ ଦେଖିବେ ଯେ ବିଭିନ୍ନ ଯୋଉ ଜନ୍ତୁ ଆପଣଙ୍କର ଜଙ୍ଗଲରେ କ'ଣ ଅଛି, ଆପଣମାନେ ସେଇଟା ଦେଖିପାରିବେ। ଆଉ ଯୋଉ ଭିଡ଼ିଓ ବି ଆପଣମାନେ ଯୋଉ ଦେଖିବେ, ସେଇଟା ଆମ ଯୋଉ ଜଙ୍ଗଲରେ ଯୋଉ ଜନ୍ତୁ ଅଛନ୍ତି ସେମାନଙ୍କର ହିଁ। ଆପଣ ବିଶ୍ୱାସ କରନ୍ତୁ, କୌଣସି ଗୋଟିଏ ମଧ୍ୟ ଫଟୋ ଏଥିରୁ ଆପଣ ଅନୁରୋଧ କରିବି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ କଲେକ୍ଟର ନୟାଗଡ଼, ଉପସ୍ଥିତ ଥିବା ଆମର ମାନ୍ୟବର ବିଧାୟକ ନୟାଗଡ଼ ଶ୍ରୀ ଅରୁଣ ସାହୁ ସାର୍, ନୟାଗଡ଼ର ପ୍ରେସିଡେଣ୍ଟ ଅଛନ୍ତି ଏବଂ sub collector, Mahanadi wild life DFO, ତଳେ ଉପସ୍ଥିତ ଥିବା ଆମ ଜିଲ୍ଲା ପରିଷଦର ମେମ୍ବର, ମିଡ଼ିଆ ଭାଇ, ମାନେ ମିଡ଼ିଆରେ ଉପସ୍ଥିତ ଥିବା ସମସ୍ତ।
ଆମର ଏଠି ଦିଟା ଅଭୟାରଣ୍ୟ ଅଛି। ଗୋଟେ ହେଲା ଆମର ବାଇଶପଲ୍ଲୀ ଅଭୟାରଣ୍ୟ, ଆମର ଆଉ ଗୋଟେ ହେଲା ସାତକୋଶିଆ ଗଛ ସାଞ୍ଚୁରୀର କିଛି ଅଂଶ ଏଥିରେ ଅଛି। ଗୁରୁତଙ୍ଗ କନଜରଭେସନ ରିଜର୍ଭ ବି ୟା ଭିତରେ ହେଇଛି। ଆମର ଯଦିଓ ଅଛି, ତ ସେ ଦୃଷ୍ଟିରୁ ଆପଣ ଦେଖିବାକୁ ଯିବେ, ଆପଣଙ୍କର ୱାଇଲ୍ଡ ଲାଇଫର ଏଠି ଆପଣ ଯଦି କହିପାରିବେ ପ୍ରାଚୁର୍ଯ୍ୟ ବହୁତ। ତ ଆମର ୱାଇଲ୍ଡ ଲାଇଫ ୱିକ୍ ସେଲିବ୍ରେସନ ଆମେ କରୁଛୁ, ତ ଆମର ଲକ୍ଷ୍ୟ ରହୁଛି ଯେ ଲୋକଙ୍କର ସହଭାଗିତା ସହଯୋଗିତାକୁ ନେଇକି ଆମର ୱାଇଲ୍ଡ ଲାଇଫ ଆମେ କେମିତି ମେମ୍ବର୍ସ ମାନେ ଅଛନ୍ତି, ଭିଏସ୍ଏସ୍ ର ମେମ୍ବର୍ସ ମାନେ ଅଛନ୍ତି, ଯୋଉମାନେ କି ସେମାନଙ୍କର ସଜେସନ ତାଙ୍କର ବି ଆମର ପଲିସି ଡିସିସନରେ ଆମକୁ ସାହାଯ୍ୟ କରିବ। ଆଉ ଯେହେତୁ ପ୍ରତି ଆପଣଙ୍କର ଆମର ନୟାଗଡ଼ କଲେକ୍ଟର ସାର୍ ପହଞ୍ଚିଛନ୍ତି, ତ ସମସ୍ତେ ତାଙ୍କୁ କରତାଳି ଦେଇକି ସ୍ୱାଗତ କରିବେ।
ଏ ଭାରି ସଭାରେ ଆପଣଙ୍କୁ କହୁଛି, ସେଇଟା ଗୋଟିଏ ଖାଲି ଜଣଙ୍କର ସମ୍ପତ୍ତି ନୁହେଁ, ଏଇଟା ସମସ୍ତଙ୍କର ସମ୍ପତ୍ତି। ଖାଲି ଜିଲ୍ଲା ନୁହେଁ, ବାହାର ରାଜ୍ୟରୁ ମଧ୍ୟ ଲୋକ ଆସୁଛନ୍ତି। ଆପଣ ମଧ୍ୟ ଯାଇକି ଦେଖିପାରିବେ, ଶୁଣିପାରୁଥିବେ ମଧ୍ୟ। ସାମ୍ବାଦିକ ବନ୍ଧୁମାନେ ମଧ୍ୟ ତାକୁ ପ୍ରଚାର ପ୍ରସାର ମାଧ୍ୟମରେ ସେମାନେ ତାଙ୍କର ଟିଭି ହଉ କି ପେପର ମାଧ୍ୟମରେ ଦେଉଛନ୍ତି। ଆଉ ଗୋଟେ ହେଲା ବାଣ୍ଠପୁର ପଞ୍ଚାୟତ, ସେ ପାଖରେ ଯେଉଁ ଅଛି ଆମର ଛୋଟିଆ ଗାଁ, ମାଳ ଜାଗା, ଓସ୍କିଆ ପୋଡ଼ାସାହି, ସେଠି ସବୁବେଳେ ସେମାନେ ଗୋଟିଏ କଥା କହୁଛନ୍ତି, କହିଲେ ଯେ ଆମେ ହାତୀ ଆସୁଛି, ହାତୀ ଆସିଲେ ଆମର ଫସଲ ସବୁ ନଷ୍ଟ ହେଇଯାଉଛି। ସେମାନେ ତାଙ୍କର ମକା ଲଗାଉଛନ୍ତି କି ତାଙ୍କର ଯେକୌଣସି ତାଙ୍କର ଫଳ ଫସଲ କରୁଛନ୍ତି, ତାକୁ ଟିକେ ଆପଣମାନେ ଧ୍ୟାନ ଦେବେ। କାହିଁକି ସେମାନେ ବହୁତ ଇଣ୍ଟରିୟର, ସେମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ଫେରିକି ମଧ୍ୟ ଯାଉଛନ୍ତି, କହୁଛନ୍ତି ଯେ ନାଇଁ, ସେ ଷ୍ଟେପ୍ କିଛି ନେଉନାହାନ୍ତି। ମୁଁ ଆଜି ସେମାନଙ୍କ ପାଇଁ ଆପଣଙ୍କ ପାଖରେ କହୁଛି ଯେ ସେମାନଙ୍କୁ ଟିକେ ଧ୍ୟାନ ଦେବେ। ସେମାନଙ୍କର ଯେଉଁ ହାତୀ ଆସି ନଷ୍ଟ ଫସଲ କରୁଛି, ତାକୁ ଟିକେ ଆପଣମାନେ ନିଶ୍ଚିତ ଭାବରେ ତୁରନ୍ତ ପଦକ୍ଷେପ ସମସ୍ତଙ୍କୁ।
ପ୍ରଥମ ଶ୍ରେଣୀ ଛାତ୍ରୀ ଜୁନିୟର ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କେବି ନୟାଗଡ଼ର ଛାତ୍ରୀ। ମାନନୀୟ ସଭ୍ୟଙ୍କୁ ଅନୁରୋଧ କରିବି ଆସିବେ, ତାଙ୍କ ହାତରେ ଆମେ ପୁରସ୍କାର ବିତରଣ କରିବା। ଜୋନ୍ 1 2। ଜଙ୍ଗଲ ସୁରକ୍ଷା।
ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ହେଉଥିଲା। ଏଥିରେ ସବୁ ଜିଲ୍ଲା ପରିଷଦ ମେମ୍ବର, ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍, ଭିଏସ୍ଏସ୍ ଓ ଇଡିସି ମେମ୍ବର୍ସ ମାନେ ସବୁ ଆସିଥିଲେ। ଏମ୍ଏଲ୍ଏସ୍, ଏମ୍ପି ମାନେ ମଧ୍ୟ ନୟାଗଡ଼ ଜିଲ୍ଲାର ଉପସ୍ଥିତ ଥିଲେ, ମାନ୍ୟବର ବାଚସ୍ପତି ମଧ୍ୟ ଥିଲେ। ତ ଆଜି ଏଥିରେ ସମସ୍ତଙ୍କର ସହଭାଗିତାରେ କେମିତି ଆମେ ବନ୍ୟପ୍ରାଣୀର ସୁରକ୍ଷା କରିପାରିବୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଗୋଟେ କୋର୍ କମିଟି ଯେଉଁଟା ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଗଢ଼ାଯିବା କଥା, ସେଇଟା ମଧ୍ୟ ସ୍ଥିରୀକୃତ ହେଲା, ଯେଉଁଟାକି ଆମେ ଆଶା କରୁଛୁ ଫ୍ୟୁଚରରେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ୱାଇଲ୍ଡ ଲାଇଫ୍ର କନଜରଭେସନ୍ ଏବଂ ତା'ର ମ୍ୟାନେଜମେଣ୍ଟ ପାଇଁ ଆମକୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟକୁ ସାହାଯ୍ୟ କରିବ।
ଦେଖିବା, ଆଉ ଗୋଟେ ଜିନିଷ, ଆଜି ଆଉ ଗୋଟେ ଦାବି ହେଲା, ଯେ ଆମର ଯେଉଁ ଖୋର୍ଦ୍ଧା ବନ
ଏଇଟା ଆଗରୁ ଆକ୍ଚୁଆଲି ଆମର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଗୋଟେ ମୁଭମେଣ୍ଟ ହେଇଥିଲା ଯେ ଆମର ପ୍ରତି ଡିଭିଜନଟା ଡିଷ୍ଟ୍ରିକ୍ଟର ବାଉଣ୍ଡ୍ରି ସହିତ କୋ ଟର୍ମିନସ୍ ହେବ ବୋଲି ଗୋଟେ ପ୍ରପୋଜାଲ୍ ଅଲରେଡ଼ି ଯାଇଥିଲା। ତେଣୁ ସେଇଟା ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଅଛି ଗଭର୍ଣ୍ଣମେଣ୍ଟରେ, ଆମେ ସେଇଟା ସରକାର ହିଁ କହିପାରିବେ କାହିଁକି ସେଇଟା ପଡ଼ିକି ରହିଛି।
Thank you.